ଆଜି ମକର ସଂକ୍ରାନ୍ତି, ଚଳଚଞ୍ଚଳ ଚେକା ସଆନ୍ତାଣୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମା ଚେକା ସଆନ୍ତାଣୀଙ୍କ ପୀଠ। କାହିଁ କେଉଁ କାଳରୁ ମା ଚେକା ସଆନ୍ତାଣୀ ପୀଠରେ ମକର ସଂକ୍ରାନ୍ତିକୁ ମହାଆଡ଼ମ୍ବର ସହିତ ପାଳନ କରାଯାଏ। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ମକର ସଂକ୍ରାନ୍ତି ପାଇଁ ଚେକା ସଆନ୍ତାଣୀ ପୀଠରେ ଦୋକାନ ବଜାର ସାଙ୍ଗକୁ ମୀନା ବଜାର ପଡ଼ିଛି। ଭକ୍ତମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭିଡ଼କୁ ଦେଖି ଭଣ୍ଡାରୀପୋଖରୀ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଛି।
ଆଜି ଭଣ୍ଡାରୀପୋଖରୀଠାରେ ଯେଉଁ ଚେକା ପଥର ଠାରେ ଅନୁଷ୍ଠିତ ହେଉଥିବା ଯେଉଁ ଠାକୁରଙ୍କର ଆଜି ପ୍ରତିଷ୍ଠିତ ଦିବସ, ପ୍ରତ୍ୟେକ ବର୍ଷ ଏହା ପାଳନ ହୋଇ ଆସୁଅଛି। ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶକ। ଏହା ଆମ ଭଣ୍ଡାରୀପୋଖରୀ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ ଏଠାରେ ଏକ ବର୍ଣ୍ଣାଢ଼୍ୟ ପରିବେଶ ସୃଷ୍ଟି ହେଉ ଏବଂ ଗୋଟେ ମହୋତ୍ସବ ଯେମିତି ରହେ, ଯେମିତି ଗୋଟେ ତୀର୍ଥସ୍ଥଳୀ, ସେଭଳି ଏଟାକୁ ସରକାର ପ୍ରାଧାନ୍ୟ ଦିଅନ୍ତୁ। ମୁଁ ଏତିକି କହୁଛି।
ଆବଶ୍ୟକ ଅଛି ଏଠି ଦାବି କରୁଛନ୍ତି କ'ଣ?
ଏଟା ଦେଖନ୍ତୁ ଆପଣମାନେ, ଏଠି ଆରଡ଼ି ପୀଠ ଯେମିତି ଶିବଙ୍କ ପାଇଁ ପ୍ରସିଦ୍ଧ, ସେଇଭଳି ଏଠାରେ ଚେକାପଥର ଠାକୁରାଣୀଙ୍କ ପାଇଁ ବହୁତ ପ୍ରସିଦ୍ଧ। ଆପଣ ଦେଖନ୍ତୁ, ବିଭିନ୍ନ ଲୋକ ମାନସିକ ନେଇ ଏଠାକୁ ଆସନ୍ତି ଏବଂ ବହୁତ ଲୋକଙ୍କର ଆଶା ପୂରଣ ହୁଏ। ତେଣୁକରି ସରକାରଙ୍କ ପାଖରେ ଅନୁରୋଧ କରୁଛି, ଏଟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳୁ।
ରବୀନ୍ଦ୍ରନାଥ ମହାନ୍ତି।
ଏ ଯେଉଁ ମେଳାରେ ଆପଣ କ'ଣ ଅଛନ୍ତି?
ମୋ ମେଳାରେ ସଭାପତି ଅଛି। ସଭାପତି ଦାୟିତ୍ୱ ମୋତେ ବାହାଦୁରପୁର ଗ୍ରାମବାସୀ ଦେଇଛନ୍ତି।
କ'ଣ କହୁଛନ୍ତି, ଦର୍ଶକ ହଜାର ହଜାର ଦର୍ଶକ ଭିଡ଼ ହେଇଛନ୍ତି, ଦର୍ଶକ ଭିଡ଼ ହେଇଛନ୍ତି।
ହଁ।
କିଭଳି ଭାବେ ଦେଖୁଛନ୍ତି ମେଳା?
ଦର୍ଶକ ପ୍ରତ୍ୟେକ ବର୍ଷ 10,000ରୁ 20,000 ଦର୍ଶକ ଆସନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆମେ ଏ ପୂଜାକୁ ସମାପନ କରୁ। ଆମ ସହିତ ସହଯୋଗ କରନ୍ତି ପ୍ରଶାସନ ତରଫରୁ IIC ତଥା ଆମେ ପରମିସନ୍ ବି ଆଣୁ କଲେକ୍ଟରଙ୍କ ପାଖରୁ। ଏ ଗୋଟିଏ ଦିନର ମେଳା, ତେଣୁ ସେଥିପାଇଁ ବେଶୀ ଭିଡ଼ ହୁଏ।
ଠାକୁରଙ୍କ ବିଷୟରେ ଟିକେ କ'ଣ କହିବେ?
ଠାକୁରଙ୍କ ବିଷୟରେ ମୁଁ ଅଧିକା କିଛି କହିବିନି। ଇଏ ଜଣେ ପ୍ରତ୍ୟକ୍ଷ ଦେବୀ। 100 ବର୍ଷରୁ ଉର୍ଦ୍ଧ୍ୱ ଏଠି ପୂଜା ପାଇ ଆସୁଛନ୍ତି। ଏଠି ଯେ ପୂଜକ ଥିଲେ, ତାଙ୍କର ଏତେ ଶକ୍ତି ଥିଲା, ସେ ଚଳନ୍ତା ଟ୍ରେନ୍କୁ କେନ୍ଦ୍ର ବଜାରରେ ବନ୍ଦ କରିଦେଇଥିଲେ ଯେତେବେଳେ ଇଂରେଜ ଶାସନ ଚାଲିଥିଲା। ସେ ଥରେ ଏଠି ଅନ୍ନ ରୋଷେଇ କରିକି ଦେଲେ ସେ ଅନ୍ନ ହାଣ୍ଡିରୁ କେବେ ଅନ୍ନ ସରେ ନା। ତାଙ୍କରି ଦାୟାଦମାନେ ଅଛନ୍ତି, ସେମାନେ ଏବେ ପୂଜା କରୁଛନ୍ତି। ବିଶେଷ କରି ଅଧକପାଳି ଯେଉଁମାନଙ୍କର ହୁଏ, ରୋଗ ହୁଏ, ଏଠି ସାଙ୍ଗେ ସାଙ୍ଗେ ଗୁଆ ମନ୍ତ୍ରେଇକି ଦେଲେ ସାଙ୍ଗେ ସାଙ୍ଗେ ଭଲ ହେଇଯାଆନ୍ତି। ଆଉ ଯାହା ବି କେହି ମନସ୍କାମନା କରନ୍ତି, ସବୁ ପୂର୍ଣ୍ଣ ହୁଏ। ତେଣୁ ଇଏ ଜଣେ ପ୍ରତ୍ୟକ୍ଷ ଦେବୀ।
କ'ଣ ଦାବି କରିବେ, କ'ଣ ଉନ୍ନତି ପାଇଁ କ'ଣ ଦାବି କରିବେ ପ୍ରଶାସନ ପାଖରେ?
ଉନ୍ନତି ଆମେ ବ୍ୟକ୍ତିଗତ ହିସାବରେ ଏଠି ଉଭୟ ପାର୍ଶ୍ୱର ଗାଁର ବଣସାହି ଏବଂ ବାହାଦୁରପୁରର ଲୋକଙ୍କର ସାହାଯ୍ୟରେ ଯାହା କିଛି ଏପର୍ଯ୍ୟନ୍ତ ହେଇଛି, ସବୁ ଏଇଠି ହେଇଛି। ପ୍ରଶାସନ କିଛି କରିନାହିଁ। ଠାକୁରଙ୍କ ମନ୍ଦିରର ବେଢ଼ା ଚାରିପିଟି ବୁଲା ହେଇଛି, କିନ୍ତୁ ସେଟା ମୁଣ୍ଡି ମରିବନି ବୋଲି ଆମେ ଅନୁଭବ କରୁଛୁ। କାହିଁକିନା ଏ ବୋଧେ ନିର୍ଦ୍ଦେଶ ବୋଧେ ଆଗରୁ ଅଛି। ଯାହା କିଛି ହେବ, ଏବେ ଗୋଟେ 3 ଲକ୍ଷ ଟଙ୍କାର କାମ ଆସିଛି ଠାକୁରଙ୍କର ଗୋଟେ।
ପ୍ରତିମା ବିଶ୍ୱାଳ।
ଆପଣ ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି?
ହଁ, ମାଆଙ୍କ ଦର୍ଶନ ପାଇଁ ଆସିଛୁ। ଏଇଟା ଆମର ବହୁତ ପୁରାତନ ଯୁଗରୁ ଆରମ୍ଭ ହେଇଛି, ଯେବେ ଆମ ହେତୁ ପାଇନଥିଲା। ଆମ ବାପା ମା ବି ଦେଖିଥିଲେ, ଆମେ ବି ଦେଖିଛୁ, ଆମ ଛୁଆମାନେ ବି ଦେଖିଲେଣି। ଆଉ ଏ ଠାକୁରଙ୍କ ବିଷୟରେ କିଛି କହିଲେ ଅତ୍ୟୁଟ ହେବନି। ତାଙ୍କ ବିଷୟରେ ଆମେ କ'ଣ କହିବୁ? ଆଉ କ'ଣ ଶୁଣିବାକୁ ଚାହୁଁଛନ୍ତି ପଚାରନ୍ତୁ, ମୁଁ କହିଦେଉଛି।
କ'ଣ କହିବେ ଠାକୁରଙ୍କର ମହିମା ବିଷୟରେ କ'ଣ?
ଠାକୁରଙ୍କ ମହିମା ତ ଅପାର, କହିହେବନି। ଠାକୁରଙ୍କ ମହିମା କ'ଣ କେବେ ବଖାଣି ହେବ? ସେ ତ ଆମର ବାପ ଅଜା ପୂର୍ବପୁରୁଷ ସମସ୍ତେ କହିଛନ୍ତି, ଆମେ ଯାହା ବି ମାନସିକ କରୁ ଏଠି ପୂରଣ ହୁଏ। ସବୁ ମାନସିକ ପୂରଣ ହେଇଛି। ଆଉ ଆଜି ଆମେ ବି ଆସିଛୁ, ସବୁ ଠାକୁରଙ୍କ ଦର୍ଶନ କରିବୁ, ନିଜ ମନ କଥା କହିବୁ, ମାନସିକ ବି କରିବୁ।
ଆପଣ ଆଜି କ'ଣ ମନ କଥା ଠାକୁରଙ୍କୁ ଜଣେଇବେ?
ମନ କଥା କହିଦେଲେ ମୁଁ ଠାକୁରଙ୍କୁ କେମିତି କହିବି? ଆପଣଙ୍କୁ କେମିତି କହିବି? ମୋ ମନ କଥା ମୁଁ ଠାକୁରଙ୍କୁ କହିବି ନା।
ବ୍ୟାପକ ସରକାର ତରଫରୁ, ପ୍ରଶାସନ ତରଫରୁ କ'ଣ କ'ଣ ବ୍ୟବସ୍ଥା ସବୁ କରାହେଇଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସରକାରଙ୍କ ତରଫରୁ, ଆମ ପ୍ରଶାସନ ତରଫରୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ବୁଲିବା ପାଇଁ ପିଲାମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାଯାଇଛି। ଆଉ ନିଜେ ଖୁସି କିଣିବା ପାଇଁ ପୁରା ମୌଜ ମଜଲିସ କରିବା। ଆଜି ଗୋଟେ ଦିନ ପୁରା ଫୁଲ୍ ବୋବାଲ।